ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଜି ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ନୂଆ ବ୍ଲଗ୍ରେ ଆମେ ବି କିଛି ଦେଖେଇବି, ଠିକ୍ ଅଛି। ଆଜି ଗୋଟେ ପୋଦିନା ଚିକେନ୍ ବନେଇବାକୁ ଯାଉଛି, ଦେଖିବା କ'ଣ କେମିତି ହେଉଛି। ମୁଁ ତ ରୋଷେଇ ଫୋଷେଇ ଭିତରେ ମୋର ଏତେ ଅଭିଜ୍ଞତା ନାହିଁ, ତଥାପି କୋସିସ କରୁଛି, ଦେଖିବା କ'ଣ କେମିତି ହେବ, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇ ଫଢ଼େଇ ସବୁ ରେଡ଼ି କରିସାରିଛି। ଜଷ୍ଟ ଆମ ଘର ପାଖରେ ଗୋଟେ ଛୋଟିଆ ଜାଗାଟେ ଅଛି, ସେଇ ଜାଗାରେ ମୁଁ ବସିକି ବନେଇବି, ଠିକ୍ ଅଛି। ପୋଦିନା ଚିକେନ୍ କ'ଣ କେମିତି ହେବ ଦେଖିବା ଆଉ, ଠିକ୍ ଅଛି। ଅପେକ୍ଷା କରନ୍ତୁ, ଆଗକୁ ଯାହା ଯାହା ହେବ ମୁଁ ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। Wait, just wait. ତାପରେ ଆମେ ପକାଇଦେବା ଡାଲଚିନି ସହିତ ଗୋଟେ ଷ୍ଟାର ଫୁଲଟେ। ଆଉ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, କ'ଣ କେମିତି ଟେଷ୍ଟ ହେବ ମୁଁ ଜାଣିନି, ତଥାପି କୋସିସ କରିବା, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ପିଆଜ ପକାଇଦେବା ହାଲକା। ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ ହେଇଯାଇଛି। ପିଆଜ ବ୍ରାଉନ୍ ହେଲା ପରେ ମୁଁ ଚିକେନକୁ ପକାଇ ଦେଇଛି। ପିଆଜ ବ୍ରାଉନ୍ ହେଲା ପରେ ଚିକେନ୍ ପକାଇ ଦେଇଛି। ଚିକେନକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ତାପରେ ମେନ୍ ଜିନିଷ ଯେଉଁଟା ଆମ ପୋଦିନା ଚିକେନଟା, ତାର ମେନ୍ ଜିନିଷଟା ଅଛି ଯେ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତାପରେ ସେଇଟା ମୁଁ ପକାଇଲା ବେଳେ ଆପଣଙ୍କୁ ଦେଖିବି, ଠିକ୍ ଅଛି। ଆଗରୁ କହିବିନି, ଆଗରୁ କହିଲେ ଆପଣ ଭିଡ଼ିଓ ଦେଖିବେନି, ଠିକ୍ ଅଛି, ଖରାପ ଭାବିବେନି। ମୁଁ ସେଇଟା ପକାଇଲା ବେଳେ ଯେତେବେଳେ ଚିକେନଟା ହାଲକା ଟିକେ 10-15 ମିନିଟ୍ ହେଇ ମାନେ ହେଇଗଲା ପରେ, ଚିକେନ ଯେଉଁ ଆଇଁଷ ପାଣିଟା ବାହାରେ, ସେଇଟା ବାହାରିଗଲା ପରେ ତାପରେ ଆମେ ଚିକେନରେ ସେ ମସଲାଟା ପକାଇବା। ସେଥିରେ ସବୁ ଆମର ଅଦା, ରସୁଣ, ଅଳ୍ପ ପିଆଜ ଆଉ ଗୋଟେ ଡାଲଚିନି ଏଡ଼ି ଖଣ୍ଡେ, ଆଉ କ'ଣ ସେ କହନ୍ତି ଗୋଲମରିଚ, ଏଇଭଳିଆ ଜିନିଷ ସବୁ ପକାଇକି ସେଟା ଆଜି ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତାପରେ ଏଇଟା ଟିକେ ଚିକେନ୍ 10-15 ମିନିଟ୍ ପରେ ଟିକେ ଆଇଁଷ ପାଣିଟା ବାହାରିଗଲା ପରେ ତାପରେ ସେ ମସଲାଟା ପକାଇବା। ମସଲାଟା ପକାଇକି କରିବା, ଠିକ୍ ଅଛି। ବର୍ତ୍ତମାନ ମୁଁ ଚିକେନଟା ଟିକେ ଘାଣ୍ଟି ଦିଏ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଲୁଣ, ହଳଦୀ, କଞ୍ଚା ଲଙ୍କା ଗୁଣ୍ଡ ଅଛି। ଏବେ ଦେଖନ୍ତୁ, ଚିକେନରେ ଆମେ ଏକାଥରେ ଲୁଣ ପକାଇଦେଲି, କାହିଁକିନା ସେତେବେଳେ ଅଳ୍ପ ଅଳ୍ପ କରି ପକାଇଥାନ୍ତେ, କାହିଁକିନା ଚିକେନରେ ଟିକେ ଲୁଣ ପକାଇଦେଲେ ଚିକେନର ପାଣିଟା ବାହାରିବ। ସେ ଅନୁଯାୟୀ ମୁଁ ଏବେ ଆମର ପୁରା ଏଣ୍ଡିଙ୍ଗ ଯାଏଁ ଯେତିକି ଲୁଣ ଲାଗିବ, ଏକା ସବୁ ଲୁଣ ଏକାଥରେ ପକାଇଦେଲି, ଠିକ୍ ଅଛି। ଆମର ଚିକେନଟା ଯେତିକି ସବୁ ମୁଁ କହିଥିଲି, ଆମର ମିନିମମ୍ ଏଇଠି 20 ମିନିଟ୍ ହେଇଗଲାଣି, 20-25 ମିନିଟ୍ ହେଇଗଲାଣି। ଚିକେନର ପାଣି ବି, ଯେଉଁ ଆଇଁଷ ପାଣିଟା ଧୀରେ ଧୀରେ ମରିବାକୁ ଲାଗିଲାଣି, ମାନେ ଗ୍ୟାସ୍ ବାମ୍ଫରେ ସେ ମରିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଏଇଟା ହେଉଛି ଆମର ପୋଦିନା। ଦେଖନ୍ତୁ, ଉପରେ ବି ଗୋଟେ ପୋଦିନା ପତ୍ର ପଡ଼ିଛି। ହେଲା, ଏଇ ଜିନିଷଟା ଏଥିରେ ସବୁ ପ୍ରକାର ଜିନିଷ ମିକ୍ସ ହେଇକି ଅଛି। ଏଇଟାକୁ ଆମେ ଏବେ ତା ଦେହରେ ଢାଳିବା। ପୁରା ଦେଖିବେ ଟେଷ୍ଟ ପୁରା ଢାବା ଷ୍ଟାଇଲ୍, ଢାବା ଷ୍ଟାଇଲ୍ ପୋଦିନା ଚିକେନ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି ନା ଆପଣମାନଙ୍କୁ? ପୁରା ଗ୍ରୀନ୍ ଗ୍ରୀନ୍, ଠିକ୍ ଅଛି, ଗ୍ରୀନ୍ ଗ୍ରୀନ୍। ତାପରେ ଏବେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ୱେଟ୍ କରିବା ତଥାପି। ବର୍ତ୍ତମାନ ଆମର କଷା ଚାଲିଛି। ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖା ହେଇକି ପୁରା ଓଫ୍। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି ପୁରା। ବର୍ତ୍ତମାନ କଷିବାକୁ ପଡ଼ିବ ଚିକେନ୍, ନ କଷିଲେ ଟିକେ ଆଇଁଷିଆ ସ୍ମେଲ୍ ଯିବନି, ସେଥିପାଇଁ ଭଲସେ କଷିବାକୁ ପଡ଼ିବ। କଷିକି ତାପରେ ଟେଷ୍ଟ କରିବା କ'ଣ କେମିତି ହେଇଛି। ଟିକେ ଦେଖାହେଉଛି ପୁରା ଗ୍ରୀନ୍ ଗ୍ରୀନ୍ ପୋଦିନା ଚିକେନ୍। ଫାର୍ଷ୍ଟ ଟାଇମ୍ ବନେଇଛି। ବର୍ତ୍ତମାନ ଆମର ପୋଦିନା ଚିକେନ୍ କମ୍ପ୍ଲିଟ୍। ମୁଁ ବି ଚାଖୁଥିଲି, ଟେଷ୍ଟ କିନ୍ତୁ ପୁରା ଲାଜବାବ, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି, ସତ କଥା। ଆପଣ ବି ଫଟୋଟା ବି ଦେଖେଇବି, ଦେଖନ୍ତୁ। ମାନେ ମୁଁ ମଝିରେ ଟିକେ ଟେଷ୍ଟ କରୁଥିଲି, ପାଣି ଦେଇନଥିଲି। ପାଣି ଫାଷ୍ଟ ଦେଇକି ସେ ଯେଉଁ ପାଣିଟା ମରିଗଲା ପରେ ଟେଷ୍ଟ କରୁଥିଲି, ବଢ଼ିଆ ଟେଷ୍ଟ ଅଛି। ପୋଦିନା ଚିକେନ୍ ପୁରା ଢାବା ଷ୍ଟାଇଲ୍ ହେଲା। ଆପଣମାନେ କେବେ ଟେଷ୍ଟ ବନେଇକି ଟେଷ୍ଟ କରନ୍ତୁ, କ'ଣ କେମିତି ଟେଷ୍ଟ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି। ଦେଖନ୍ତୁ କେମିତି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଆମେ ଖାଇବୁ। ଟେଷ୍ଟ କିନ୍ତୁ ଅଲଗା ପ୍ରକାର ହେଇଛି। ବନେଇକି ଖାଆନ୍ତୁ, ବନେଇକି ଖାଇକି କମେଣ୍ଟରେ କହିବେ କେମିତି ହେଇଛି, ଠିକ୍ ଅଛି। ବର୍ତ୍ତମାନ ମୁଁ ରହୁଛି।